ଆଡମିଟ କାର୍ଡରେ ବଲିଉଡ ଅଭିନେତ୍ରୀ ସନ୍ନି ଲିଓନଙ୍କ ନ୍ୟୁଡ୍ ଫଟୋ। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହା ଶିକ୍ଷା ବିଭାଗର ବଡ଼ ତ୍ରୁଟିକୁ ପଦାରେ ପକାଇ ଦେଇଛି। କର୍ଣ୍ଣାଟକର ଏହି ଘଟଣା ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ରୁଦ୍ରପ୍ପା କଲେଜରେ ଯେତେବେଳେ ଜଣେ ପରୀକ୍ଷାର୍ଥୀ ସନ୍ନି ଲିଓନଙ୍କ ଫଟୋ ଥିବା ହଲ୍ ଟିକେଟରେ ଦେଖିଥିଲେ, ସେତେବେଳେ ଏହି ଘଟଣା ସାମ୍ନାକୁ ଆସିଥିଲା। ଏହି ପରୀକ୍ଷାର୍ଥୀ ଜଣକ ଚିକମାଗାଲୁର ଜିଲ୍ଲାର କୋପାଙ୍କର ଥିଲେ ଏବଂ ଶିବାମୋଗାର ଶିକ୍ଷକ ପଦ ପାଇଁ ଆବେଦନ କରିଥିଲେ। ସୂଚନା ଅନୁସାରେ, କର୍ଣ୍ଣାଟକର ଶିକ୍ଷକ ଯୋଗ୍ୟତା ପରୀକ୍ଷା ପାଇଁ ହାଜର ହୋଇଥିବା ଜଣେ ପ୍ରାର୍ଥୀଙ୍କ ଆଡମିଟ କାର୍ଡରେ ଛପା ଯାଇଥିଲା ସନ୍ନି ଲିଓନଙ୍କ ନ୍ୟୁଡ୍ ଫଟୋ। ଏହି ଆଡମିଟ କାର୍ଡର ସ୍କ୍ରିନଶଟ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ତେବେ ଘଟଣାଟି ସାମ୍ନାକୁ ଆସିବା ପରେ ପ୍ରଧାନ ଶିକ୍ଷକ ସାଇବର କ୍ରାଇମ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ସେପଟେ ଏଭଳି ତ୍ରୁଟିକୁ ନେଇ ଅନେକ ଲୋକ ଥଟ୍ଟା କରିଛନ୍ତି ଏବଂ ଏହା ଭାଇରାଲ ହେବା ପରେ ଶିକ୍ଷା ବିଭାଗ ଦ୍ୱାରା ଘଟଣାର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଅନଲାଇନରେ ଆବେଦନ ପୂରଣ ଏବଂ ଦାଖଲ କରିବା ସମୟରେ ଫଟୋଗ୍ରାଫ ଅପଲୋଡ କରିବାର ବ୍ୟବସ୍ଥା ରହିଥିଲା। କିନ୍ତୁ ପରୀକ୍ଷାର୍ଥୀ କହିଛନ୍ତି ଯେ ସେ ଅନଲାଇନରେ ଆବେଦନ ପୂରଣ କରିନାହାନ୍ତି। ସେପଟେ ଶିକ୍ଷା ବିଭାଗ ଏକ ବିବୃତ୍ତିରେ କହିଛି ଯେ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ ପୂରଣ କରିବା ବ୍ୟବସ୍ଥା ରହିଥିଲା। ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ପାଇଁ ୟୁଜର ଆଇଡି ଏବଂ ପାସୱାର୍ଡ ସୃଷ୍ଟି ହୁଏ, ଯାହା ପ୍ରାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଏବଂ ଏଥିରେ ଅନ୍ୟ କେହି ହସ୍ତକ୍ଷେପ କରିପାରିବେ ନାହିଁ। ତେବେ ଏଭଳି ତ୍ରୁଟି କିପରି ହେଲା, ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, କହକ ନ୍ୟୁଜ୍। ଆଡମିଟ କାର୍ଡରେ ବଲିଉଡ ଅଭିନେତ୍ରୀ ସନ୍ନି ଲିଓନଙ୍କ ନ୍ୟୁଡ୍ ଫଟୋ। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହା ଶିକ୍ଷା ବିଭାଗର ବଡ଼ ତ୍ରୁଟିକୁ ପଦାରେ ପକାଇ ଦେଇଛି। କର୍ଣ୍ଣାଟକର ଏହି ଘଟଣା ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ରୁଦ୍ରପ୍ପା କଲେଜରେ ଯେତେବେଳେ ଜଣେ ପରୀକ୍ଷାର୍ଥୀ ସନ୍ନି ଲିଓନଙ୍କ ଫଟୋ ଥିବା ହଲ୍ ଟିକେଟରେ ଦେଖିଥିଲେ, ସେତେବେଳେ ଏହି ଘଟଣା ସାମ୍ନାକୁ ଆସିଥିଲା। ଏହି ପରୀକ୍ଷାର୍ଥୀ ଜଣକ ଚିକମାଗାଲୁର ଜିଲ୍ଲାର କୋପାଙ୍କର ଥିଲେ ଏବଂ ଶିବାମୋଗାର ଶିକ୍ଷକ ପଦ ପାଇଁ ଆବେଦନ କରିଥିଲେ। ସୂଚନା ଅନୁସାରେ, କର୍ଣ୍ଣାଟକର ଶିକ୍ଷକ ଯୋଗ୍ୟତା ପରୀକ୍ଷା ପାଇଁ ହାଜର ହୋଇଥିବା ଜଣେ ପ୍ରାର୍ଥୀଙ୍କ ଆଡମିଟ କାର୍ଡରେ ଛପା ଯାଇଥିଲା ସନ୍ନି ଲିଓନଙ୍କ ନ୍ୟୁଡ୍ ଫଟୋ। ଏହି ଆଡମିଟ କାର୍ଡର ସ୍କ୍ରିନଶଟ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ତେବେ ଘଟଣାଟି ସାମ୍ନାକୁ ଆସିବା ପରେ ପ୍ରଧାନ ଶିକ୍ଷକ ସାଇବର କ୍ରାଇମ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ସେପଟେ ଏଭଳି ତ୍ରୁଟିକୁ ନେଇ ଅନେକ ଲୋକ ଥଟ୍ଟା କରିଛନ୍ତି ଏବଂ ଏହା ଭାଇରାଲ ହେବା ପରେ ଶିକ୍ଷା ବିଭାଗ ଦ୍ୱାରା ଘଟଣାର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଅନଲାଇନରେ ଆବେଦନ ପୂରଣ ଏବଂ ଦାଖଲ କରିବା ସମୟରେ ଫଟୋଗ୍ରାଫ ଅପଲୋଡ କରିବାର ବ୍ୟବସ୍ଥା ରହିଥିଲା। କିନ୍ତୁ ପରୀକ୍ଷାର୍ଥୀ କହିଛନ୍ତି ଯେ ସେ ଅନଲାଇନରେ ଆବେଦନ ପୂରଣ କରିନାହାନ୍ତି। ସେପଟେ ଶିକ୍ଷା ବିଭାଗ ଏକ ବିବୃତ୍ତିରେ କହିଛି ଯେ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ ପୂରଣ କରିବା ବ୍ୟବସ୍ଥା ରହିଥିଲା। ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ପାଇଁ ୟୁଜର ଆଇଡି ଏବଂ ପାସୱାର୍ଡ ସୃଷ୍ଟି ହୁଏ, ଯାହା ପ୍ରାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଏବଂ ଏଥିରେ ଅନ୍ୟ କେହି ହସ୍ତକ୍ଷେପ କରିପାରିବେ ନାହିଁ। ତେବେ ଏଭଳି ତ୍ରୁଟି କିପରି ହେଲା, ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, କହକ ନ୍ୟୁଜ୍।